ଚାନ୍ଦବାଲି ବ୍ଲକ ଅନ୍ତର୍ଗତ କରଞ୍ଜମାଳ ଗ୍ରାମପଞ୍ଚାୟତ ଗୁଆଁଶୁଳ ଗ୍ରାମର ବିଜୟ ବେହୁରାଙ୍କ ପୁଅ ଜୟନ୍ତ କୁମାର ବେହେରା, ବୟସ 48 ବର୍ଷ, ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ କିଛି ଦିନ ତଳେ କରଞ୍ଜମାଳ ଟ୍ରକ ସଂଘ ସହିତ ତାଙ୍କର ଝଗଡ଼ା ହୋଇଥିଲା। ଗତକାଲି ରାତିରେ ପ୍ରାୟ 11ଟା ସମୟରେ ଧାମରା ନିକଟସ୍ଥ ନରସିଂହପୁର ଗ୍ରାମର ସ୍ବର୍ଗତ କାଲା ଜେନାଙ୍କ ପୁଅ ପାପା ଜେନାଙ୍କ ଘରକୁ ଅନ୍ତବ୍ରତ ଭୋଜିଖାଇ ମଟର ସାଇକେଲରେ ଫେରୁଥିବା ସମୟରେ ଜାଗୁଳା ପଞ୍ଚାୟତ ଅଫିସ୍ ସାମ୍ନାରେ କ୍ଷତାକ୍ତ ହୋଇପଡ଼ିଥିଲେ। ସେଠାରେ ଥିବା କିଛି ସ୍ଥାନୀୟ ଲୋକମାନେ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ନିକଟସ୍ଥ ଧାମରା ସ୍ବାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ତାପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାସୁଦେବପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଅନୁସାରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଯୋଜନା ମୁତାବକ ହତ୍ୟା କରାଯାଇଛି। ଏ ବାବଦରେ ପରିବାର ଲୋକେ ଧାମରା ମେରାଇନ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଅଭିଯୋଗ କରିବା ପରେ ଉକ୍ତ ଶବକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ମୃତ ବ୍ୟକ୍ତି ଜଣକ ଚାନ୍ଦବାଲି ବ୍ଲକର ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ 2012ରୁ 2017 ପର୍ଯ୍ୟନ୍ତ ଥିଲେ। ଏଣୁ ଦେଖିବାକୁ ବାକି ରହିଲା ଏ ଘଟଣାକୁ ପୋଲିସ ତଦନ୍ତ କରି ମୃତ ବ୍ୟକ୍ତିଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରିବ।
ସାର୍, ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା?
ମୋ ନାଁ ବାବୁ ଦାସ।
ଘର?
ଘର ଗୁଆଁଶୁଳ।
ଇଏ କୋଉ ପଞ୍ଚାୟତରେ?
କରଞ୍ଜମାଳ ପଞ୍ଚାୟତ।
ଆଉ ଆପଣଙ୍କର ଯେ ମେଡିକାଲକୁ ନେଇକି ଆସିଛନ୍ତି ଯୋଉ ପେସେଣ୍ଟ, ତାର କେମିତି କ'ଣ ମୃତ୍ୟୁ ହେଲା ଟିକେ?
ମୃତ୍ୟୁ ରାତି 11:30 ବେଳେ ଖାଇତେ ଯାଇଥିଲା ଜାଗୁଳା। ଜାଗୁଳାରୁ ଆସିଲା ବେଳକୁ ତାକୁ ବାଡ଼େଇକି ମାରିଛନ୍ତି। କଣ କହୁଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ ମରିଯାଇଛି, କିନ୍ତୁ ଗାଡ଼ି ଆକ୍ସିଡେଣ୍ଟରେ ମରିନି ଇଏ, କିନ୍ତୁ ତାକୁ ବାଡ଼େଇକି ମାରିଛନ୍ତି।
କୋଉଠି ମାରିଲେ?
ଜାଗୁଳା ପଞ୍ଚାୟତ ଅଛି ଆଗକୁ।
କେତେ ସମୟ ହବ?
11:30 12ଟା ଭିତରେ ଆଉ।
ରାତି। ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ମୋର ବାଡ଼ିଆଟାକୁ ସନ୍ଦେହ କରୁଛି ଆଉ।
ନା, କିଏ ବାଡ଼େଇଛନ୍ତି ବୋଲି ଆପଣ ଜାଣିଛନ୍ତି?
କିଏ ବାଡ଼େଇଛନ୍ତି କଣ, କିନ୍ତୁ ଏଇ ଯୋଉ ତାଙ୍କର ଆସୋସିଏସନ ଇଏ ଗଣ୍ଡଗୋଳ ନେଇକି ତାକୁ ବାଡ଼େଇକି ମାରିଛନ୍ତି ଆଉ।
ଆପଣ ଏ ବିଷୟରେ ଥାନାକୁ ଜଣେଇଲେଣି?
ନା, ମୁଁ ଜଣେଇନି।
କାହିଁକି ଜଣେଇ ନାହାନ୍ତି?
ଥାନା ଜଣା ହେଇଛି, ଥାନାକୁ ଜଣା ହେଇଛି।
ଜଣା ହେଇଛି?
ହଁ।
ଆପଣଙ୍କର ଥାନା ବାଁସଡ଼ା ଥାନା?
ହଁ, ଆମର ବାଁସଡ଼ା। ଏ ଧାମରାରୁ ଆସୁଛି ନାଇଁ, ଆମେ କାହାକୁ ପର୍ଟିକୁଲାର ଶୁଣ, କିନ୍ତୁ ବାଡ଼ା ହେଇକି ମାରିଛି।
ସେ କ'ଣ ଦଳଗତ ନା କେବଳ ଇଏ ଆପଣଙ୍କର ଆସୋସିଏସନ?
ଆସୋସିଏସନ ଇଏ ନେଇକି।
ଆଜ୍ଞା ଭାଇ, ଆପଣଙ୍କ ପରିଚୟ? ଘର?
ଗୁଆଁଶୁଳ।
କୋଉ ପଞ୍ଚାୟତ ଏଟା?
କରଞ୍ଜମାଳ।
କରଞ୍ଜମାଳ ପଞ୍ଚାୟତ। ଏଇ ଯୋଉ ଆଜି ଯୋଉ ମେଡିକାଲକୁ ନେଇକି ଆସୁଛନ୍ତି ପେସେଣ୍ଟ, ତାଙ୍କର କେମିତି କ'ଣ ମୃତ୍ୟୁ ହେଲା ଟିକେ ସେ ବିଷୟରେ ଆମକୁ କୁହନ୍ତୁ।
ସେ ମୋ ବଡ଼ବାପାଙ୍କ ପୁଅ ହେବେ। ସେ ରାତିରେ ଜାଗୁଳା ଯାଇଥିଲେ ଖାଇବା ପାଇଁ। ତ ଖାଇକି ଫେରୁଥିବା ଅବସ୍ଥାରେ ଏବଂ ସନ୍ଦେହଜନକ ଭାବରେ ଆମକୁ ଲାଗୁଛି ଯେ ସେ ଫେରୁଥିଲେ ବାଟରେ, ଫେରିଲା ସମୟରେ ତାଙ୍କୁ କେହି ଜଣେ ଦୁର୍ବୃତ୍ତ ତାଙ୍କୁ ଆଟାକ୍ କରିଛି ଏବଂ ତା ମୁଣ୍ଡକୁ ମାରିଛି ଏବଂ ସେ ସନ୍ଦେହ ଭାବରେ ସେ ମରିଯାଇଛି।
ସେ କୋଉଠିକି ଯାଇଥିଲେ ଖାଇବାକୁ?
ଜାଗୁଳାରେ ହେଉଛି ଯାଇଥିଲେ ଜଣଙ୍କ ଘରକୁ।
କେତେ ରାତି ହବ ସେ ସମୟରେ?
12:30।
12:30 ସମୟରେ। ତାପରେ କ'ଣ ଆପଣ କେତେବେଳେ ଶୁଣିଲେ, ଖବର ପାଇଲେ? ଆଉ କେତେବେଳେ ଖବର ପାଇଲେ?
ଆମେ 12:45ରେ ଖବର ପାଇଲୁ।
12:45 ଖବର ପାଇଲେ। ତାପରେ?
12:45ରେ ଖବର ପାଇଲା ପରେ ଏବଂ ସେଇଠୁ ଲୋକ ଫୋନ୍ କଲେ ଯେ ଆପଣଙ୍କ ଭାଇ ଏଇଭଳିଆ ପଡ଼ିଛନ୍ତି। ତାପରେ ଆମେ ସଙ୍ଗେ ସଙ୍ଗେ ଯାଇକି ପହଞ୍ଚିଲୁ ଏବଂ ଆଇଲା ବେଳକୁ ସେମାନେ ଆମ୍ବୁଲାନ୍ସ କରିକି ନେଇ ଆସିଥିଲେ।
କୋଉଠିକି? ବାସୁଦେବ?
ମେଡ଼ିକାଲରେ ପହଞ୍ଚିଲୁ, ମେଡ଼ିକାଲ ଡକ୍ଟର ମୃତ ବୋଲି ଘୋଷଣା କଲେ।
ଆଉ ଆପଣ ଭାବୁଛନ୍ତି କ'ଣ ଏଇଟା ପ୍ରି ପ୍ଲାନିଂ?
ହଁ, ଏବଂ କାଲି ବେଳବେଳି ମଧ୍ୟ ତାଙ୍କ ଆସୋସିଏସନର ପାଟିତୁଣ୍ଡ ହୋଇଥିଲା।
କ'ଣ, କୋଉ ଆସୋସିଏସନ?
ଆମର ଆସୋସିଏସନରେ, ତାଙ୍କର ଯେଉଁ ଟ୍ରକ୍ ଆସୋସିଏସନ, ସେଥିରେ ତାଙ୍କର ପାଟିତୁଣ୍ଡ ହୋଇଥିଲା। ହେଲା ପରେ ସେ ରାତିରେ ଯାଇଥିଲେ ଏବଂ ଏଇଟା ଗୋଟେ ପ୍ଲାନିଂ ମର୍ଡର।
ଆପଣଙ୍କୁ କାହାରି ଉପରେ ସନ୍ଦେହ ହେଉଛି?
ସେମିତି ଆମେ ତ କହିପାରିବୁନି, ପୋଲିସ ଇନଭେଷ୍ଟିଗେସନ କଲେ ଯାହା ଜଣାପଡ଼ିବ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।